ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ ନିହାତି ରୂପରେ ଜଣାଇବେ। ପ୍ରଥମ କୋଶ୍ଚିନ୍ଟା ଆମେ ଦେଖିବା। ବାକ୍ୟରେ ନ କେଉଁ ସ୍ଥାନରେ ବସେ? ବାକ୍ୟରେ ନ ଯେଉଁ ଲେଖିଛି, ନ କେଉଁ ସ୍ଥାନରେ ବସେ? ଏଭଳିଆ କୋଶ୍ଚିନ୍ କରିବା ପୂର୍ବରୁ ତୁମେ ପ୍ରଥମେ କ'ଣ କରିବ ନା ଗୋଟେ ସେଣ୍ଟେନ୍ସଟେ କ୍ରିଏଟ୍ କରିଦେବ। ସେଣ୍ଟେନ୍ସ କ୍ରିଏଟ୍ କଲେ ଜାଣିପାରିବ ଯେ ନଟା କେଉଁଠି ବସେ, କର୍ତ୍ତା ପୂର୍ବରୁ, କ୍ରିୟା ପୂର୍ବରୁ, କର୍ତ୍ତା ପରେ, କ୍ରିୟା ପୂର୍ବରୁ ପରେ। ନର୍ମାଲ ଆମେ ଗୋଟେ ସେଣ୍ଟେନ୍ସଟେ ଦେଖିବା। ରାମ ସକାଳେ ଖାଇ ନଥିଲା। ଖାଇ ନଥିଲା, ତ ନ ୱାର୍ଡ଼ଟି କାହା ପୂର୍ବରୁ ବସୁଛି ନା ଥିଲା ଶବ୍ଦ ପୂର୍ବରୁ ବସୁଛି। ଥିଲାଟି ହେଉଛି କ'ଣ? ଥିଲା ହେଲା କ୍ରିୟା। ଥିଲା ହେଲା କ୍ରିୟା, ତା ପୂର୍ବରୁ ବସିଲା କ'ଣ? ନ ବସିଲା। ତାମାନେ କ୍ରିୟା ପୂର୍ବରୁ ବସେ। କେଉଁଠି ଅଛି? ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି? ଆଚ୍ଛା, ବାକ୍ୟର ଯେଉଁ ରୂପ ରହିଲା, ବାକ୍ୟର ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି ବାକ୍ୟର ରୂପକୁ। ପ୍ରଥମଟି ହେଉଛି ଗଠନାତ୍ମକ ରୂପ, ଦ୍ୱିତୀୟଟି ହେଲା କ'ଣ ନା ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ଯେଉଁ ରହିଲା, ତାକୁ ଆମର ବିଭକ୍ତ କରାଯାଇଛି କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ଆଚ୍ଛା, ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ାକ ପୁଣି କ'ଣ କ'ଣ ଚାରି ଭାଗ ଗୁଡ଼ାକ? ଗୋଟେ ହେଲା ସରଳ ବାକ୍ୟ, ଗୋଟେ ହେଲା ଯୌଗିକ ବାକ୍ୟ, ଗୋଟେ ହେଲା ଜଟିଳ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ। ଆଉ ଯେଉଁ ପ୍ରକାର୍ଯ୍ୟାତ୍ମକ ରୂପ ରହିଗଲା, ଆକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚ ଭାଗରେ ପ୍ରଥମଟି ହେଲା କ'ଣ ନା ବିବୃତି ସୂଚକ ବାକ୍ୟ, ଦ୍ୱିତୀୟଟି ହେଲା କ'ଣ ଆଦେଶ ଅନୁରୋଧ ସୂଚକ ବାକ୍ୟ, ତୃତୀୟଟି ହେଲା କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ, ଚତୁର୍ଥଟି ହେଲା କ'ଣ ନା ବିସ୍ମୟ ସୂଚକ ବାକ୍ୟ, ପଞ୍ଚମଟି ହେଲା କ'ଣ ନା ନାସ୍ତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଆମର ଆସିଛି ସନ୍ଧିରୁ। ଗଣଯୁକ୍ତ ଈଶ କ'ଣ ହେବ ନା ଗଣେଶ। କେଉଁଟା ହେଇଯିବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ବାକ୍ୟର ଆରମ୍ଭରେ ଡ୍ୟାସ୍ ପଦ ରହେ। ଆଚ୍ଛା, ନର୍ମାଲି ବାକ୍ୟ ଆମର କେମିତି ଗଠନ ହୁଏ? ବାକ୍ୟରେ ମୁଖ୍ୟତଃ ମିନିମମ୍ ଜିନିଷ କହିଲେ ଗୋଟେ କର୍ତ୍ତା ଦରକାର, ଆଉ ଗୋଟେ କ'ଣ ଦରକାର ନା ଗୋଟେ କ୍ରିୟା ଦରକାର। କର୍ତ୍ତା କ୍ରିୟା ଗୋଟେ ଗୋଟେ ହେଇଗଲେ କ'ଣ ହେଇଯିବ ନା ବାକ୍ୟ ହେଇଯିବ। ମିନିମମ୍ ଦୁଇଟା ଜିନିଷ ଦରକାର। ଯେମିତି ମୁଁ ଯାଏ, ମୁଁ ହେଲେ କ'ଣ କର୍ତ୍ତା, ଯାଏ ହେଲା କ'ଣ କ୍ରିୟା। ଏଠି ଦେଇଛି କ'ଣ ବାକ୍ୟ ଆରମ୍ଭରେ କେଉଁ ପଦ ରୁହେ? ବାକ୍ୟ ଆରମ୍ଭରେ କେଉଁ ପଦ ରୁହେ? ମୁଖ୍ୟତଃ କର୍ତ୍ତା ପଦ ରୁହେ। ବାକ୍ୟ ଆରମ୍ଭରେ କିଏ ରୁହେ? ମୁଖ୍ୟତଃ କର୍ତ୍ତା ପଦ ରୁହେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ ବନାନଟି ଲେଖ। ମାନେ ଆଜିକାଲିକା ଯେତେ ପ୍ରକାର କୋଶ୍ଚିନ୍ ହେଉଛି, OSSSC ହେଉ କି OSSC ହେଉ କି OPRB ହେଉ, ସମସ୍ତଙ୍କର ମୋଷ୍ଟ ଟ୍ରେଣ୍ଡିଂ କୋଶ୍ଚିନ୍ ହେଉଛି କ'ଣ ଏଇ ଯେଉଁ ଶୁଦ୍ଧ ଅଶୁଦ୍ଧ। ଓଡ଼ିଆରେ ଶୁଦ୍ଧ ଅଶୁଦ୍ଧ ଅଛି, ଏଇଟା ହେଉଛି ମୋଷ୍ଟ ଟ୍ରେଣ୍ଡିଂ କୋଶ୍ଚିନ୍। ବର୍ତ୍ତମାନ ଏଠି କ'ଣ ହେବ? କେଉଁ ଶବ୍ଦଟି ଶୁଦ୍ଧ ଶବ୍ଦ ବାଛ? ଅସ୍ତମାନ ହେବ ନା ଅସ୍ଥମାନ ନା ଅସ୍ତାୟମାନ ନା ଅସ୍ତାୟମାନ? ଶୁଦ୍ଧ ବନାନଟିଟା କ'ଣ ହେଇଯିବ ନା ଅସ୍ତାୟମାନ ହେବ। ଆକୁ ପ୍ରାକ୍ଟିସ୍ କରିବାର ମୁଖ୍ୟ ତରିକାଟା କ'ଣ? ଦେଖ, ଗୋଟେ ପଟେ ଆମ ଯେକୌଣସି ବହି ହେଉ, ଆମ ସାରସ୍ୱତ ବହି ହେଉ କିମ୍ବା ଅଲଗା ଯେକୌଣସି ଗ୍ରାମାର ବହି ହେଉ, ଗୋଟେ ପଟେ ଅଶୁଦ୍ଧ ଲେଖା ହେଇଥିବ, ଆଉ ଗୋଟେ ପଟେ ଶୁଦ୍ଧ ଶବ୍ଦ ଲେଖା ହେଇଥିବ। ଅଶୁଦ୍ଧ ପଟକୁ ନା ଜମା ଦେଖିବ ନା ଜମା ଲେଖିବ। ସଦାବେଳେ କ'ଣ କରିବ ନା ଶୁଦ୍ଧ ଶବ୍ଦକୁ ଦେଖିବ ଏବଂ ଲେଖିବ। ଗୋଟେ I catching ଜିନିଷ ଥାଏ, ସଦାବେଳେ ଶୁଦ୍ଧ ଶବ୍ଦକୁ ଦେଖିବ ଏବଂ ଲେଖିବ, ଯାହାଫଳରେ ପରୀକ୍ଷା ହେଲେ ନର୍ମାଲ ତୁମେ ରଫ୍ରେ ଲେଖିଦେଲେ ଶୁଦ୍ଧ ଶବ୍ଦଟା ପଳେଇ ଆସିବ ମାଇଣ୍ଡକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯୋଗୀର ବିପରୀତ ଶବ୍ଦ କ'ଣ? ଯୋଗୀର ବିପରୀତ ଶବ୍ଦ କିଏ ହେଇଯିବ? ଯୋଗୀ ଯିଏ କିଏ ନା ଯିଏ ସର୍ବସ୍ୱ ଛାଡ଼ିକିରି ଠାକୁରଙ୍କ କର୍ମରେ ଲାଗେ, ସେ ହେଉଛନ୍ତି ଯୋଗୀ। ସଂସାର ମୋହ ମାୟା ଧନ ସବୁ ଛାଡ଼ିକିରି ଯିଏ ଯାଏ, ସେ ହେଉଛି ଯୋଗୀ। ତା ବିପରୀତ କ'ଣ ହେଇଯିବ? ଯିଏ ସବୁ ଜିନିଷ ଭୋଗ କରେ, ଭୋଗୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ, ପୁଣି ଆସିଗଲା ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦଟି ଦେଖ ଏଠି, ଷାଣ୍ମାସିକ। ବହୁତ ଥର ପିଲାବେଳେ ଆମେ ଷାଣ୍ମାସିକ ପରୀକ୍ଷା ଦେଇଥିବା। ଷାଣ୍ମାସିକ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପ୍ରତିଶବ୍ଦ କ'ଣ ହେବ? ଚନ୍ଦ୍ରର ପ୍ରତିଶବ୍ଦ ବହୁତ ଗୁଡ଼ିଏ ଅଛି। ଚନ୍ଦ୍ରର ପ୍ରତିଶବ୍ଦ ହେଲା ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, ତାପରେ କଳାକର, ଶୀତାଂଶୁ, ହିମାଂଶୁ, ଶୀତାଂଶୁ। ଶୀତାଂଶୁ ଦୁଇ ପ୍ରକାର ଅଛି।
ଶୀତାଂଶୁ ଗୋଟେ ତାଲବେଶ ଶୀତାଂଶୁ ଅଛି, ଗୋଟେ ଦନ୍ତେଶ ଶୀତାଂଶୁ ଅଛି। ତାପରେ ଔଷଧୀଶ, ଜହ୍ନ, କଳାନିଧି। ତେଣୁକରି ଆମର ଏଥିରେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କଳାନିଧି। ଆଉ ଯେଉଁ ପୟଃ ଦେଇଛି, ପୟଃ କାହାର ଏଇଟା? ଏଇଟା ହେଉଛି ଜଳର। ପୟଃ ହେଲା କାହାର ନା ଜଳର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ ବନାନଟି ଲେଖ। ପୁଣି ଆସିଲା ଶୁଦ୍ଧ। ଅହର୍ନିଶ। ଅହର୍ନିଶ କେଉଁଟା ହେବ ଦେଖିଦିଅ। ଶୁଦ୍ଧ ବନାନଟି ଏଇଟା ହେଲା ଅହର୍ନିଶି, ଅହର୍ନିଶି, ଅହର୍ନିଶ, ଅହର୍ନିଶ। ଆଉ ଦେଖିବ, ମ୍ୟାକ୍ସିମମ୍ ଆମେ ଉଚ୍ଚାରଣ କଲାବେଳେ ହିଁ ଯଦି ଭୁଲ ପ୍ରୋନାଉନ୍ସିଏସନ୍ କରୁଛେ, ତାହେଲେ ମଧ୍ୟ ଗୋଟେ ୱାର୍ଡ଼ଟା ଭୁଲ ହେଇଯାଏ। ତେଣୁକରି ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କର ପ୍ରୋନାଉନ୍ସିଏସନ୍ ପରଫେକ୍ଟ କରିବା ପାଇଁ ଏବଂ ଶୁଦ୍ଧ ୱାର୍ଡ଼ଟାକୁ ସଦାବେଳେ ଲେଖିବା ପାଇଁ। ଆମେ ଏଇଟା ରେଗୁଲାର କହିଲା ବେସିସ୍ରେ କହିଦେ ଅହର୍ନିଶି। ଏଇଟା ଅହର୍ନିଶି ନୁହଁ, ଆକ୍ଚୁଆଲି ନିଶ, ଅହର୍ନିଶ, ଅହର୍ନିଶ। ଅହର୍ନିଶି ହେଲେ ଏ କଟିଗଲା, ବି କଟିଗଲା, ଆଉ ଅହର୍ନିଶ ସି ଅଛି, ଡି ଅଛି, କିନ୍ତୁ ଏଠି ତାଲବେଶ ହେଇଯିବ ରାଇଟ୍ ଆନ୍ସର୍। ଅହର୍ନିଶ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ, ଏଇଟା ମଧ୍ୟ ହେଉଛି ଶୁଦ୍ଧ ଶବ୍ଦଟି। ଗୃହୀତ, ଦେଖ କେଉଁଟା ଶୁଦ୍ଧ ଶବ୍ଦ ହେବ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଗୃହୀତ। କେବଳ ଲେଖିବା ଦ୍ୱାରା ହିଁ ଏଇଟା ପ୍ରାକ୍ଟିସ୍ ହେଇପାରିବ। ଆଉ ବର୍ତ୍ତମାନ ଶବ୍ଦ ହେଉଛି ଟ୍ରେଣ୍ଡିଂ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହାଯୁକ୍ତ ଇନ୍ଦ୍ର। ମହାଯୁକ୍ତ ଇନ୍ଦ୍ର କ'ଣ ହେଇଯିବ ନା ମହେନ୍ଦ୍ର ହେଇଯିବ। ମହାଯୁକ୍ତ ଇନ୍ଦ୍ର ହେଉଛି ମହେନ୍ଦ୍ର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେବ? ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେବ? ଦେଖ, ସାଗର ଦେଇଛି, ସାଗର ତ ନୁହଁ। ଶୀତାଂଶୁ। ଶୀତାଂଶୁ ହେଉଛି କାହାର? ଏଟା ହେଲା ଚନ୍ଦ୍ରର ହେଲା ଶୀତାଂଶୁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମିହିର। ରବି ହେବ, ଦିନମଣି, ଦିନପତି, ଦିବାକର, ତାପରେ ଦ୍ୱିମଣି, ଆଦିତ୍ୟ, ଭାସ୍କର, ତପନ, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ବିକର୍ତ୍ତନ, ବିବସ୍ୱାନ, ଭାନୁ, ଏସବୁ ହେବ କାହାର ନା ସୂର୍ଯ୍ୟର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧନଯୁକ୍ତ ଈଶ୍ୱର କ'ଣ ହେବ? ଏଠି ଦୀର୍ଘ ଅଛି, କ'ଣ ହେବ ନା ଧନୀଶ୍ୱର ହେଇଯିବ। ଏଇ ହେଇଯିବ ରାଇଟ୍ ଆନ୍ସର୍। ଆମେ ଆଉ ଟିକେ ପୂର୍ବରୁ ଏଇଟାକୁ ଡିସ୍କସନ୍ କରିଥିଲେ। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ ହୋଇଛି? ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ସେଟା କ'ଣ କ'ଣ ମଧ୍ୟ ଡିସ୍କସନ୍ କରିଥିଲେ। କ'ଣ କ'ଣ ହେବ ନା ଗୋଟେ ହେଉଛି ବିବୃତି ସୂଚକ, ଗୋଟେ ହେଲା ଆଦେଶ ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତ୍ୟୁଷ। ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ ହେବ? ପ୍ରତ୍ୟୁଷର କ'ଣ ହେବ ନା ପ୍ରଦୋଷ ହେବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ ଶବ୍ଦଟି କେଉଁଟା ଲେଖ। ଦେଖ, ଶୁଦ୍ଧ ଶବ୍ଦ ଯେଉଁ ତ୍ରୁଟି ଦେଇଛି, ତ୍ରୁଟି ଏଇଟା ମଧ୍ୟ ଶୁଦ୍ଧ ଶବ୍ଦ ହେବ, ଆଉ ଟରେ ଦୀର୍ଘଇକାର ହେଲେ ମଧ୍ୟ ଶୁଦ୍ଧ ଶବ୍ଦ ହେବ। ଦୁଇଟା ଆଗାର ଶୁଦ୍ଧ ହେଇପାରିବ। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ୍ରୁଟା ତ ଠିକ୍ ଅଛି, ଟିରେ ଟରେ ହର୍ଷେଇ ହେଇପାରେ, ଟରେ ଦୀର୍ଘ ମଧ୍ୟ ହେଇପାରେ, ଦୁଇଟା ଯାକ ଶୁଦ୍ଧ ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟର ଶେଷରେ ଡ୍ୟାସ୍ ପଦ ରୁହେ। ବାରମ୍ବାର ଆରମ୍ଭରୁ ଆମେ ଡିସ୍କସନ୍ କରୁଛେ, ବାକ୍ୟ ଆରମ୍ଭରେ ସଦାବେଳେ କର୍ତ୍ତା ରହିବ, ବାକ୍ୟ ଶେଷରେ ସଦାବେଳେ କିଏ ରହିବ? କ୍ରିୟା ରହିବ। ତେଣୁକରି ବାକ୍ୟ ଶେଷରେ ଡ୍ୟାସ୍ ପଦ ରୁହେ, କ୍ରିୟାପଦ ରହିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ ଶବ୍ଦ, ବାରମ୍ବାର ଶୁଦ୍ଧ ଶବ୍ଦ ଇଏ ଆଣୁଛି ଆପଣମାନଙ୍କ ପ୍ରାକ୍ଟିସ୍ ହେବ ବୋଲି। ହେଲା, ଦୀର୍ଘକାର ଭାବୁଥିବେ, ଭ ଦୀର୍ଘକାର, ଭରେ ହର୍ଷକାର, ଭୁବନେଶ୍ୱର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସିଏ। ଏଇଟା କ'ଣ ହେବ ନା ପଚା ଚିଙ୍ଗୁଡ଼ି ବିକେ ସିଏ। ଯଦି ଆପଣମାନଙ୍କୁ ଆମ ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।